ଆସନ୍ତା 2020 ମସିହାରେ ହେବ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ତେବେ ତା ପୂର୍ବରୁ ସମ୍ଭାବିତ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆମେରିକାର ଆଗାମୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ଦୁଇ ଜଣ ସମ୍ଭାବିତ ମହିଳା ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଦୁଇ ମହିଳା ପ୍ରାର୍ଥୀ କେଉଁ କେଉଁ ଦଳରୁ ନିର୍ବାଚନ ଲଢ଼ିବାର ସମ୍ଭାବନା ରହିଛି, ଏହି ଦୁଇ ମହିଳାଙ୍କର କ'ଣ ରହିଛି ବିଶେଷତ୍ୱ, ଏହି ଦୁଇ ମହିଳା ପ୍ରାର୍ଥୀଙ୍କ ସମ୍ପର୍କରେ ଜାଣିବା ଏହି ରିପୋର୍ଟରେ।
ଆଗାମୀ 2020 ମସିହାରେ ଅନୁଷ୍ଠିତ ହେବ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। କିନ୍ତୁ ଏବେଠାରୁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। କିଏ କେଉଁ ଦଳରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବେ, କେଉଁ ପ୍ରାର୍ଥୀଙ୍କ କାଟି ଅଧିକ, କିଏ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ ରହିଛି, କିଏ ପ୍ରାର୍ଥୀ ହେଲେ ବିଜୟ ଆଶା ଅଧିକ, ଏମିତି ଅଙ୍କକଷା ଚାଲିଛି ନେତାଙ୍କ ଭିତରେ। ତେବେ ଫିମେଲ୍ ଓବାମା ଭାବରେ ପରିଚିତ ଭାରତୀୟ ମୂଳ ଆମେରିକା ସିନେଟ୍ କମଳା ହାରିସ୍କୁ ନେଇ ଏବେ ଚର୍ଚ୍ଚା ଜୋରଦାର। 2020 ମସିହାରେ ହେବାକୁ ଥିବା ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟିକ୍ ପାର୍ଟିର ସମ୍ଭାବିତ ପ୍ରାର୍ଥୀ ହେଉଛନ୍ତି କମଳା।
Investigations that are before him. Are you willing or are you not willing?
ଗତ 2 ବର୍ଷ ହେଲା କମଳା ସିନେଟ୍ରେ ଦଳର ଷ୍ଟାର ନେତା ଭାବରେ ଉଭା ହୋଇଛନ୍ତି। ଏହା ସହିତ ସେ ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ସ୍ୱର ଉତ୍ତୋଳନ କରୁଥିବା ଜଣେ ଅଗ୍ନିବର୍ଷୀ ନେତ୍ରୀ ଭାବରେ ଜଣାଶୁଣା। ଏକ୍ସିଓସ୍ ପକ୍ଷରୁ କରାଯାଇଥିବା ଏକ ଅନଲାଇନ୍ ସର୍ଭେ ଅନୁସାରେ ଯଦି ବର୍ତ୍ତମାନ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ କରାଯାଏ, ତେବେ ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ 10 ଅଙ୍କ ବ୍ୟବଧାନରେ କମଳା ହରାଇପାରିବେ। କମଳାଙ୍କୁ ଉଭୟ କୃଷ୍ଣକାୟ ଆମେରିକା ନାଗରିକ ଏବଂ ଉପନଗରୀୟ ଶ୍ୱେତ ମହିଳାଙ୍କ ବହୁ ଭୋଟ ମିଳିବାର ଆଶା ରହିଛି। 54 ବର୍ଷୀୟ କମଳା ପ୍ରାୟ ଏକ ମାସ ପୂର୍ବରୁ ଆଇଓଆରୁ ନିଜ ଯାତ୍ରା ଆରମ୍ଭ କରନ୍ତି। ତେଣୁ ସେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଥିବା ବିଶେଷଜ୍ଞମାନେ କହୁଛନ୍ତି। ରାଷ୍ଟ୍ରପତି ନିର୍ବାଚନ 3 ଫେବୃଆରୀ 2020ରେ ଅନୁଷ୍ଠିତ ହେବ, ଯେଉଁଠାରେ ପ୍ରଥମେ ପ୍ରାଇମେରୀ ନିର୍ବାଚନ ହେବାର କାର୍ଯ୍ୟକ୍ରମ ରହିଛି। ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ସହିତ କମଳାଙ୍କ ସମ୍ପର୍କ ଅତି ଘନିଷ୍ଠ। 2016 ମସିହାରେ ଓବାମା ଆମେରିକା ସିନେଟ୍ ସହିତ ବିଭିନ୍ନ ନିର୍ବାଚନରେ କମଳାଙ୍କୁ ପ୍ରତିଦ୍ୱନ୍ଦ୍ୱିତା କରିବାର ସୁଯୋଗ ଦେଇଥିଲେ। ଓବାମାଙ୍କ କାର୍ଯ୍ୟକାଳ ସମୟରେ ତାଙ୍କୁ ଫିମେଲ୍ ଓବାମା ନାମରେ ଡକାଯାଉଥିଲା। ପ୍ରଥମେ ସାମ୍ବାଦିକ ଗ୍ୱେନ୍ ଇଫେଲ୍ ତାଙ୍କୁ ଫିମେଲ୍ ଓବାମା ନାମରେ ସମ୍ବୋଧନ କରିଥିଲେ। କାଲିଫର୍ଣ୍ଣିଆର ଓକଲାଣ୍ଡରେ ଜନ୍ମିତ କମଳା ଭାରତରେ ରହୁଥିବା ଶ୍ୟାମଳା ଗୋପାଲନ ଏବଂ ଜାମାଇକା ଅଞ୍ଚଳର ଆମେରିକା ନାଗରିକ ଡାନଲ୍ଡ ହାରିସ୍ଙ୍କ ଝିଅ। କମଳାଙ୍କ ମା ଶ୍ୟାମଳା ଗୋପାଳନ 1960 ମସିହାରେ ଚେନ୍ନାଇରୁ ଆମେରିକାକୁ ଚାଲିଯାଇଥିଲେ। ଆମେରିକାର ଆସନ୍ତା ରାଷ୍ଟ୍ରପତି ନିର୍ବାଚନ ପାଇଁ ଡେମୋକ୍ରାଟିକ୍ ପାର୍ଟିର ସମ୍ଭାବିତ ପ୍ରାର୍ଥୀ ଭାବରେ କମଳା ହାରିସ୍ଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ଜୋରଦାର।
ଡେମୋକ୍ରାଟିକ୍ ପାର୍ଟିର ସମ୍ଭାବିତ ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ୍କୁ ନେଇ ଯେମିତି ସରଗରମ ଆଲୋଚନା ହେଉଛି, ସେହିପରି ଆମେରିକା କଂଗ୍ରେସର ପ୍ରଥମ ହିନ୍ଦୁ ସାଂସଦ ତୁଳସୀ ଗାବାର୍ଡଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। 2020 ମସିହାରେ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସେ ବିଚାର କରୁଛନ୍ତି ବୋଲି କୁହାଯାଉଛି।
ଆମେରିକା କଂଗ୍ରେସର ପ୍ରଥମ ହିନ୍ଦୁ ସାଂସଦ ତୁଳସୀ ଗାବାର୍ଡଙ୍କୁ ନେଇ ଚର୍ଚ୍ଚା। ଆଗାମୀ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରନ୍ତି ହାୱାଇର ସାଂସଦ ତୁଳସୀ ଗାବାର୍ଡ। ଲସ୍ ଆଞ୍ଜେଲ୍ସରେ ଅନୁଷ୍ଠିତ ମେଡ୍ଟ୍ରୋନିକ୍ସ କନଫରେନ୍ସରେ ପ୍ରତିଷ୍ଠିତ ଭାରତୀୟ ଆମେରିକା ଡାକ୍ତର ସମ୍ପତ ଶିବାଙ୍ଗୀ 37 ବର୍ଷିୟା ତୁଳସୀ ଗାବାର୍ଡ 2020 ମସିହାରେ ଆମେରିକାର ନୂଆ ରାଷ୍ଟ୍ରପତି ହୋଇପାରନ୍ତି ବୋଲି କହିଥିଲେ। ତାଙ୍କର ଏହି ସଂକ୍ଷିପ୍ତ ମନ୍ତବ୍ୟ ପରେ ଲୋକେ ତୁଳସୀଙ୍କୁ ଅଭିନନ୍ଦନ ଜଣାନ୍ତି। ଏହି ସଭାରେ ସାଂସଦ ତୁଳସୀ ମଧ୍ୟ ଭାଷଣ ପ୍ରଦାନ କରିଥିଲେ। ତେବେ ସେ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବେ କି ନାହିଁ, ସେ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ କିନ୍ତୁ ଦେଇନଥିଲେ। ସେ ଖ୍ରୀଷ୍ଟମାସ ପରେ ଏ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ଆସନ୍ତା ବର୍ଷ ସେ ଏ ସମ୍ପର୍କରେ ଔପଚାରିକ ଭାବରେ ଘୋଷଣା କରିପାରନ୍ତି। ତେବେ ସମ୍ଭବତଃ ତାଙ୍କ ଟିମ୍ ମତଦାତାଙ୍କ ସହିତ ଯୋଗାଯୋଗରେ ଥିବାର ଆଲୋଚନା ହେଉଛି।
Namaste, aloha, and Jai Shri Krishna.
ସେମାନଙ୍କ ମଧ୍ୟରେ ଅନେକ ଭାରତୀୟ ବଂଶୋଦ୍ଭବ ଅନ୍ତର୍ଭୁକ୍ତ। ସେ ଭଲାଣ୍ଟିୟର୍ସଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛନ୍ତି। ତୁଳସୀ ଭାରତୀୟ ବଂଶୋଦ୍ଭବଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚିତ। ତାଙ୍କ ଟିମ୍ ଭାରତୀୟ ବଂଶୋଦ୍ଭବଙ୍କ ସହିତ ଯୋଗାଯୋଗ ଆରମ୍ଭ କରିଦେଇଛି, କାରଣ କେତେକ ରାଜ୍ୟରେ ଭାରତୀୟ ବଂଶୋଦ୍ଭବଙ୍କ ଭୋଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତୁଳସୀଙ୍କ ପିତା ହେଉଛନ୍ତି ମାଇକ୍ ଗାବାର୍ଡ। ସେ ହାୱାଇ ଷ୍ଟେଟ୍ ସିନେଟର ତଥା ଜଣେ କ୍ୟାଥଲିକ୍। ତାଙ୍କ ମା କ୍ୟାରୋଲ ଗାବାର୍ଡ କକ୍ସିୟନ ସମ୍ପ୍ରଦାୟର ଅଟନ୍ତି। ତାଙ୍କ ମା ପରେ ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। ତେଣୁ ତୁଳସୀ କିଶୋରାବସ୍ଥାରେ ହିନ୍ଦୁ ଧର୍ମ ଗ୍ରହଣ କରିନିଅନ୍ତି। ଯଦି ରାଷ୍ଟ୍ରପତି ନିର୍ବାଚନରେ ତୁଳସୀଙ୍କ ନାଁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଏ, ତେବେ ଏକ ପ୍ରମୁଖ ରାଜନୈତିକ ଦଳର ପ୍ରଥମ ହିନ୍ଦୁ ପ୍ରାର୍ଥୀ ହେବେ ସେ। ଯଦି ସେ ନିର୍ବାଚିତ ହୁଅନ୍ତି, ତେବେ ସବୁଠାରୁ ଯୁବ ଏବଂ ପ୍ରଥମ ମହିଳା ରାଷ୍ଟ୍ରପତି ହେବାର ସୌଭାଗ୍ୟ ଅର୍ଜନ କରିବେ। ତୁଳସୀ ଗତ ସପ୍ତାହରେ ପ୍ରତିନିଧି ସଭା ପାଇଁ ଚତୁର୍ଥ ଥର ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା ରାଷ୍ଟ୍ରପତି ନିର୍ବାଚନ ପାଇଁ ଆମେରିକାର ଦୁଇ ମହିଳା ସମ୍ଭାବିତ ପ୍ରାର୍ଥୀ ତୁଳସୀ ଗାବାର୍ଡ ଏବଂ କମଳା ହାରିସ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, OTV.
କେରଳର ପ୍ରସିଦ୍ଧ ସବରିମାଲା ମନ୍ଦିର ପରିସରରେ ଦର୍ଶନକୁ ନେଇ ଲାଗି ରହିଛି ଉତ୍ତେଜନା। ଦର୍ଶନ କରିବାକୁ ଅଡ଼ି ବସିଥିବା 80 ଜଣ ଶ୍ରଦ୍ଧାଳୁଙ୍କୁ ଗିରଫ କରିଛି ପୋଲିସ। ରବିବାର ମଧ୍ୟରାତ୍ରିରେ ମନ୍ଦିର ପରିସରରେ ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ନାଡ଼ାପନ୍ଥଲ ଗୃହକୁ ଖୋଲିବାକୁ ଦାବି କରିଥିଲେ। ଆଉ ଦର୍ଶନ ପରେ ସେମାନେ ସେଠାରେ ବିଶ୍ରାମ ନେବା ପାଇଁ ପ୍ରସ୍ତୁତ ମଧ୍ୟ ହେଉଥିଲେ। ତେବେ ମନ୍ଦିର ପରିସରରେ ବିଶ୍ରାମ ନେଇ କଟକଣା ଲାଗୁ ହୋଇଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଏହାକୁ ନେଇ ମନ୍ଦିର ପରିସରରେ ଦେଖାଦେଇଥିଲା ଉତ୍ତେଜନା। ତେବେ ପ୍ରଶାସନ ଶ୍ରଦ୍ଧାଳୁଙ୍କ ଦର୍ଶନ ବିରୋଧରେ ନଥିବା କହିଛି ପୋଲିସ। ବିଧି ବ୍ୟବସ୍ଥା ଭିତରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବାକୁ ପରାମର୍ଶ ଦେଇଛନ୍ତି ମଲପୁରମ ଏସ୍ପି। ବର୍ତ୍ତମାନ ସବରିମାଲା ମନ୍ଦିରରେ 2 ମାସ ଧରି ଚାଲିବ ଆୟାପା ସ୍ୱାମୀଙ୍କ ଦର୍ଶନ। ସବରିମାଲା ମନ୍ଦିରରେ ସବୁ ବୟସର ମହିଳାଙ୍କ ଦର୍ଶନ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତୃତୀୟ ଥର ପାଇଁ ମନ୍ଦିରର ଦ୍ୱାର ଖୋଲାଯାଇଛି। ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।